ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ବିଛା ରାଶିର ଏପ୍ରିଲ ମାସର ଫଳାଫଳ କ'ଣ ରହିଛି। ଏପ୍ରିଲ ମାସରେ ବିଛା ରାଶିର କ୍ଷେତ୍ର ବିଶାଖା ବିଛା 16/8 ଦାନବ ଗଣ ରହିଛି। ଅନୁରାଧା ବିଛା 17 ବିଭକ୍ତ 8 ଦେବଗଣ ରହିଛି ଏବଂ ଜ୍ୟେଷ୍ଠା ବିଛା 18 ବିଭକ୍ତ 8 ଦାନବ ଗଣ ରହିଛି। ବିଛା ରାଶି ତିନି ଭାଗରେ ବିଭକ୍ତ କରାଗଲା। ଗ୍ରହମାନଙ୍କର ସ୍ଥିତି ଏପ୍ରିଲ ମାସରେ ଗ୍ରହମାନଙ୍କର ସ୍ଥିତି କେଉଁ ଭାଗରେ କେଉଁ ଗ୍ରହ ଅଛନ୍ତି? ବିଛା ରାଶିରେ କୌଣସି ଗ୍ରହ ନାହାନ୍ତି। ଅଧିପତି ଗ୍ରହ ହେଲେ ମଙ୍ଗଳ। ଚତୁର୍ଥ କ୍ଷେତ୍ରରେ ମଙ୍ଗଳ ଏବଂ ଶନି ଯୋଗ। ପଞ୍ଚମ କ୍ଷେତ୍ରରେ ରବି, ରାହୁ, ଶୁକ୍ର ଯୋଗକାରକ ଅଛନ୍ତି ଏବଂ ଷଷ୍ଠ କ୍ଷେତ୍ରରେ ବୁଧ ଏବଂ ବୃହସ୍ପତି ଅବସ୍ଥାନ କରୁଛନ୍ତି। ଏକାଦଶ ସ୍ଥାନରେ କେତୁ। ହେଲା ଗ୍ରହମାନଙ୍କର ସ୍ଥିତି। ନାମ ରାଶି, କୌଣସି ବ୍ୟକ୍ତି ବିଶେଷଙ୍କର ଯଦି ଜାତକ ନଥାଏ ତାହେଲେ ନାମ ତରୁ ଆରମ୍ଭ ହୋଇଥିଲେ ଆମେ ଜାଣିବା ବିଛା ରାଶି, କିମ୍ବା ନରୁ ଆରମ୍ଭ ହୋଇଥିଲେ ଜାଣିବା ବିଛା ରାଶି ବୋଲି। ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା। ଶୁଭ ଧାତୁ ପ୍ରବାଳ। ତମ୍ବାରେ ମୁଦ୍ରିକାଟି ବ୍ୟବହାର କରିପାରିବେ। ଅଧିପତି ଗ୍ରହ ହେଲେ ମଙ୍ଗଳ ଏବଂ ଶୁଭକାରକ ସଂଖ୍ୟା 1, 2, 4। ତୁଳା ରାଶିର ଏପ୍ରିଲ ମାସରେ ଘାତବାର ରହିଛି। 4 ତାରିଖ, 18 ତାରିଖ, 25 ତାରିଖ ଅଶୁଭ ଦିନ ରହିଛି ଏବଂ ଘାତ ତିଥି 1 ତାରିଖ, 27 ତାରିଖ, 28 ତାରିଖ, 29 ତାରିଖ ରହୁଛି ଅଶୁଭ ଦିନ ଗୁଡ଼ିକ। ପ୍ରଥମେ ଜାଣିନେବା ବିଛା ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱଭାବ କ'ଣ ରହିଛି। ବ୍ୟକ୍ତିବିଶେଷ ସ୍ୱଭାବ, ଏମାନେ ବହୁ ଗୁଣ ବିଶିଷ୍ଟ, ମନ୍ତ୍ରିତ୍ୱ ପଦରେ ଭୂଷିତ, ତା ବହୁ ନିୟମର ବଶବର୍ତ୍ତୀ ଏବଂ ନିୟମ ପ୍ରଣୟନକାରୀ ମଧ୍ୟ, ରାଜାଙ୍କର ପ୍ରିୟ ଲୋକ, ଉଚ୍ଚ କର୍ମଚାରୀ ଏବଂ କ୍ଷମତା ବିଶିଷ୍ଟ, ରାଜନୀତିଜ୍ଞ, ଶତ୍ରୁ ଦମନକାରୀ, ନାଟ୍ୟ ସଙ୍ଗୀତର ପ୍ରିୟ, ଧର୍ମ କ୍ଷେତ୍ରରେ ମଧ୍ୟ ଉତ୍ସାହ, ବିଦେଶରେ ସୁନାମାଙ୍କର ରହିଛି, ଉଚ୍ଚ କର୍ମଚାରୀ, ଦକ୍ଷତାଶୀଳ, ନିଜର ପରାକ୍ରମ ବୃଦ୍ଧି ବଳରେ ସମସ୍ତଙ୍କୁ ବଶବର୍ତ୍ତୀ ମଧ୍ୟ କରିଥାନ୍ତି। ତ ରାଶିର ବ୍ୟକ୍ତିବିଶେଷ ଉଦାର ଭାବ ଏବଂ ଉଚ୍ଚମନା, ମିଷ୍ଟଭାଷୀ ଏବଂ ଭୋଜନ ପ୍ରିୟ, ପରିଷ୍କାର ଏବଂ ପରିଚ୍ଛନ୍ନ, ସଫାସୁତୁରା ରହିଥାନ୍ତି ଏବଂ ଅମୃତ ବେଳାରେ ଜନ୍ମଗ୍ରହଣ କରିଥିଲେ ବିଶେଷ ସୌଭାଗ୍ୟ ଅର୍ଜନ କରିଥାନ୍ତି। ସମରାଶି, ଉକ୍ତ ରାଶିର ମହିଳାମାନେ ବହୁ କଷ୍ଟ ସାଧ୍ୟ କରି ନିଜର ଭାଗ୍ୟକୁ ଗଠନ କରିଥାନ୍ତି। ଅନେକ ମହିଳାମାନେ ବ୍ୟବସାୟ ମାଧ୍ୟମରେ ଅନେକ ଇନକମ୍ କରିଥାନ୍ତି, ଧନବାନ ମଧ୍ୟ ହୋଇଥାନ୍ତି। ଭବିଷ୍ୟତକୁ ନିଜ ହାତରେ ଗଠନ କରିଥାନ୍ତି ଏବଂ କୌଶଳ ନୂତନ ସଂସ୍ଥା ଗଠନକାରୀ ମଧ୍ୟ ହୋଇପାରିଥାନ୍ତି। ବିଛା ରାଶିର ଅଧିପତି ହେଲେ ମଙ୍ଗଳ। ମଙ୍ଗଳ ଭୂ ସମ୍ପତ୍ତିର ମାଲିକ। ରାଶିଚକ୍ରରେ ମଙ୍ଗଳ ସ୍ୱକ୍ଷେତ୍ର ଯଦି ଥାନ୍ତି ଉଚ୍ଚରେ ବା କେନ୍ଦ୍ରଗତ ହୋଇଥିଲେ 1, 5, 9 ବା 1, 4, 7, 10 କ୍ଷେତ୍ରରେ, ରାଶିର ଏଇ କ୍ଷେତ୍ରରେ 1, 5, 9 କିମ୍ବା 1, 4, 7, 10 କ୍ଷେତ୍ରରେ ଅବସ୍ଥାନ କରୁଥିଲେ ବହୁତ ଗୁଣର ଅଧିକାରୀ, ଅନେକ ସମ୍ପତ୍ତିର ମାଲିକ ଏବଂ କୃଷି ବାଣିଜ୍ୟ କ୍ଷେତ୍ରରେ ଅଭିବୃଦ୍ଧି ଏବଂ ରୋଗନାଶ, ରାଜା ଅନୁଗ୍ରହ, ବନ୍ଧୁ ମିଳନ କ୍ଷେତ୍ରରେ ମଧ୍ୟ ତତ୍ପରତା, ଗୋ ସମ୍ପଦ, ମହିଷୀ ଆଦି କ୍ଷେତ୍ରରେ ବୃଦ୍ଧିକାରକ, ପଶୁ ସମ୍ପଦର ବୃଦ୍ଧି। କୁଣ୍ଡଳୀର ଅଶୁଭ ସଂଖ୍ୟା କ୍ଷେତ୍ରରେ ଯଦି ଗ୍ରହ ଥାନ୍ତି, ଷଷ୍ଠ ଏବଂ ଅଷ୍ଟମ ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳ ଥିଲେ ଅଙ୍ଗ ପୀଡ଼ା ଦେଇଥାନ୍ତି ଏବଂ ଚର୍ମ ରୋଗରେ ପଡ଼ିଥାନ୍ତି। ଭାତୃବିବାଦ, କଳହ, ଭୂମିନାଶ ଇତ୍ୟାଦି ଅଶୁଭ ସଂକେତମାନ ଦେଖାଦେଇଥାଏ। ବର୍ତ୍ତମାନ ଯିବା ଚତୁର୍ଥ କ୍ଷେତ୍ର। ଚତୁର୍ଥ କ୍ଷେତ୍ରରେ ମଙ୍ଗଳ ଏବଂ ଶନି ଅବସ୍ଥାନ କରୁଛନ୍ତି। ଏଥିରେ କ'ଣ ରହିଛି ରାଶିଚକ୍ରରେ ଗ୍ରହମାନଙ୍କର ଶୁଭ ଫଳ? ଚତୁର୍ଥ କ୍ଷେତ୍ରରେ ମଙ୍ଗଳ ଯୁକ୍ତ ଶନି। ଏପ୍ରିଲ ମାସରେ ଶନିଙ୍କର ଅବସ୍ଥାନ ଚତୁର୍ଥ କ୍ଷେତ୍ରରେ ଗୃହ ଆରମ୍ଭରେ ବିଳମ୍ବ ଦେଖାଥାଏ। କୌଣସି ଶୁଭ କାମ କରିବାକୁ ଥିଲେ ତାହା ଲେଟ୍ ହୋଇକି ଯାଇଥାଏ। ବ୍ୟର୍ଥ ଭ୍ରମଣ, ବହୁତ ଏପଟ ସେପଟ ବୁଲାବୁଲି, ଅଯଥା ଖର୍ଚ୍ଚ, ସମୟ ଅତିବାହିତ ହୋଇଥାଏ। ବ୍ୟବସାୟ ବାଣିଜ୍ୟରେ ମନ ଅସ୍ଥିର ରହିଥାଏ। ଲାଭାଂଶ ହ୍ରାସ, ଅଭାବ ଅନଟନ ଦେଖାଥାଏ ଏବଂ ସ୍ଥାନ ପରିବର୍ତ୍ତନ ଯୋଗ ମଧ୍ୟ ରହିଛି। ମାତା ପିତାଙ୍କ ପାଇଁ ଅସ୍ଥିର ଚିତ୍ତ ହୋଇଥାଏ। ସ୍ୱାସ୍ଥ୍ୟ ହାନି, କର୍ମକ୍ଷେତ୍ରରେ ମନ ଅସ୍ଥିର ଭାବ ବା ବାଧାବିଘ୍ନ ସୃଷ୍ଟି, ପିଲାମାନଙ୍କର ବିଦ୍ୟା ବୁଦ୍ଧି କ୍ଷେତ୍ରରେ ଚିନ୍ତିତ ରହିଥାନ୍ତି। ପଞ୍ଚମ କ୍ଷେତ୍ରରେ ରବି, ରାହୁ, ଶୁକ୍ର ଅବସ୍ଥାନ। ରବିଙ୍କର ଚଳନ 14 ତାରିଖ ପରେ ମେଷ ରାଶିକି ଆସିଯିବେ। କିନ୍ତୁ ଏ କ୍ଷେତ୍ରରେ ଆପଣଙ୍କର ପଞ୍ଚମ କ୍ଷେତ୍ର ବର୍ତ୍ତମାନ ସୁଦ୍ଧା ରବି, ରାହୁ ପ୍ଲସ୍ ଶୁକ୍ର ଅବସ୍ଥାନ କରୁଛନ୍ତି। ରବିଙ୍କର ଗତି 14 ତାରିଖ ପରେ ମେଷକୁ ହେବ। ରାଶିଚକ୍ରରେ ପଞ୍ଚମ ଭାବ ବିଦ୍ୟା ବୃଦ୍ଧିର ଭାବ। ପିଲାମାନଙ୍କର ଉଚ୍ଚ କ୍ଷେତ୍ରରେ ଡିଗ୍ରୀ କିମ୍ବା ଡିପ୍ଲୋମା ବା ଡକ୍ଟର, ଇଞ୍ଜିନିୟର କ୍ଷେତ୍ରରେ ବିଦ୍ୟା ବୃଦ୍ଧି କରିଥାନ୍ତି। ଉକ୍ତ କ୍ଷେତ୍ରରେ ଶୁକ୍ର ଅବସ୍ଥାନ କରୁଥିବା ହେତୁ ପ୍ରେମ ସମ୍ପର୍କର ବୃଦ୍ଧି, ଶତ୍ରୁତାର ବିଜୟ ଏବଂ ଧନ ସମ୍ମାନ ସୁଖ ପ୍ରାପ୍ତି ଯୋଗ ରହିଛି ଏବଂ ବାଣିଜ୍ୟ କ୍ଷେତ୍ରରେ ଉତ୍ସାହ, ଲାଭାଂଶ ଏବଂ ସନ୍ତୋଷଜନକ ଆମୋଦ ପ୍ରମୋଦ, ନାଟ୍ୟ ଜଗତରେ ସୁନାମ, କଳାକାର ଏବଂ ଗୀତ ବାଦ୍ୟରେ ସଫଳତା। କ୍ଷେତ୍ରରେ ଦେଖିବା, ଷଷ୍ଠ କ୍ଷେତ୍ରରେ ବୃହସ୍ପତି ପ୍ଲସ୍ ବୁଧଙ୍କର ଯୋଗକାରକ ରବି ଉକ୍ତ କ୍ଷେତ୍ରରେ ଅବସ୍ଥାନ କରିବେ ମାସର ଅନ୍ତିମ ଭାବ ଆଡ଼କୁ। କ'ଣ କ୍ଷେତ୍ରର ବିଛା ରାଶିରେ ଯେକୌଣସି ରାଶିର ହେଉନା କାହିଁକି, ଷଷ୍ଠ, ଅଷ୍ଟମ କ୍ଷେତ୍ର, ଦ୍ୱାଦଶ କ୍ଷେତ୍ର ଗୁଡ଼ିକ ଅଶୁଭଦାୟକ ହୋଇଥାନ୍ତି, ଖର୍ଚ୍ଚାନ୍ତ ହୋଇଥାନ୍ତି ଏବଂ ଶତ୍ରୁ ପୀଡ଼ା, ଅସୁସ୍ଥତା। ଗ୍ରହମାନେ ଅବସ୍ଥାନ କରୁଛନ୍ତି, କିଭଳି ଭାବେ ଫଳ ପ୍ରଦାନ କରିବେ। ବୃହସ୍ପତି ଷଷ୍ଠ କ୍ଷେତ୍ରରେ ଅବସ୍ଥାନ ରହିଲେ ମଧ୍ୟ କୌଣସି ଅନିଷ୍ଟକାରକ ଫଳ ପ୍ରଦାନ କରିବେ ନାହିଁ। ଯଦି ଅସୁବିଧା ଥାଏ, ତାକୁ ସୁଧାରି ନେବେ। ଯେଉଁ ଶତ୍ରୁ ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି କରେ, ତା ପାଖକୁ ଆସିଲେ ନିଜ ମଧ୍ୟ ନିହତ ହୋଇଯାଏ, ଶାନ୍ତ ସ୍ୱଭାବର ପରିଣତ ହୋଇଥାନ୍ତି। କିନ୍ତୁ ବୁଧଙ୍କର ଅବସ୍ଥିତି, ବୁଧ ଲେଖକ ପଠନ କ୍ଷେତ୍ରରେ ଆଗ୍ରହ ପ୍ରକାଶ କରିଥାନ୍ତି। ଯୋଗକାରକ ହୋଇଥିବାରୁ ଶୁଭଦାୟକ ମଧ୍ୟ ହୋଇଥାଏ। ରବି ମଧ୍ୟ 14 ତାରିଖ ଯେତେବେଳେ ଆସୁଛନ୍ତି, ସେ କ୍ଷେତ୍ରରେ ମାସର ଶେଷ ଆଡ଼କୁ ଶୁଭ ଫଳ ପ୍ରଦାନ କରିବେ। ବିଛା ରାଶି ବା ବିଛା ଲଗ୍ନ ହୋଇଥିଲେ ଅତ୍ୟନ୍ତ ଶୁଭଦାୟକ ହେବ। ରବି ଉଚ୍ଚସ୍ଥ ରହିବେ, ରାଜନୀତି ଦକ୍ଷତା ବୃଦ୍ଧି ଘଟିବ, ସମସ୍ତଙ୍କର ଆମର ପ୍ରିୟ ପାତ୍ର ମଧ୍ୟ ହୋଇପାରିବେ। ଶୁଭ କାର୍ଯ୍ୟର ଯୋଗ ରହିଛି। ମାନସିକ ଶାରୀରିକ ଶାନ୍ତି ରହିବ ଏବଂ ସୁଖ ଲାଭ ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ବୃଦ୍ଧି ଘଟିବ, ସଫଳତା ଲାଭ ହେବେ। ଅନ୍ନ, ବସ୍ତ୍ର ଆଦି କ୍ଷେତ୍ରରେ ଅନେକ ଲାଭ ରହିବ, ମାନେ ଆରୋଗ୍ୟ ରହିବେ। ତ ଏପ୍ରିଲ ମାସଟି ପରାକ୍ରମ ବୃଦ୍ଧି ପାଇବ, କାର୍ଯ୍ୟକ୍ଷେତ୍ରରେ ସଫଳ। କେତୁ ଏକାଦଶ କ୍ଷେତ୍ରରେ ଆପଣଙ୍କର ଅବସ୍ଥାନ କରୁଛନ୍ତି। ଏକାଦଶ କେତୁ ଏବଂ ରାହୁଙ୍କର ରାଶିଚକ୍ରରେ କୌଣସି ସ୍ପେସିଫିକ୍ ଗ୍ରହଙ୍କର କୌଣସି ଜାଗା ନଥାଏ। ସେମାନେ ଯେଉଁ କ୍ଷେତ୍ରରେ ରୁହନ୍ତି, ସେମାନଙ୍କର ସେଇ କାରକତ୍ୱ ବଜାୟ ରଖନ୍ତି। ଏକାଦଶ କ୍ଷେତ୍ରରେ ଥିବା ଦୃଷ୍ଟିରୁ କର୍ମାଧିପତି, ଆୟାଧିପତି ଏସବୁ କ୍ଷେତ୍ରରେ ଅବସ୍ଥାନ କରୁଥିଲେ ସେ ସେଇ ଭାବରେ ଫଳ ପ୍ରଦାନ କରନ୍ତି। କେତୁ ରାଶିର ଏକାଦଶ କ୍ଷେତ୍ରରେ ଅବସ୍ଥାନ ବିଭିନ୍ନ ଦିଗରୁ ଧନ ଲାଭର ଯୋଗ ମଧ୍ୟ ଥାଏ। କୌଣସି ଧନ ପାଇବାକୁ ଥିଲେ ମଧ୍ୟ ତାହା ଅଟୋମେଟିକ୍ ନିଜ ହାତକୁ ଆସିବ। ମିତ୍ର ଭାବ ଲାଭ ହେବ, ଲୋକଙ୍କ ସହିତ ସୁସମ୍ପର୍କ ରହିବ ଇତ୍ୟାଦି ଶୁଭ ଫଳ ପ୍ରାପ୍ତି ଯୋଗ ରହିଛି। ବର୍ତ୍ତମାନ ଦେଖିବା ଦୃଷ୍ଟିଭିତ୍ତିକ ତଥ୍ୟ ଭିତରେ ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ ଭାବ ଦେଖିବା, ତ କ୍ଷେତ୍ରକୁ ଦୃଷ୍ଟି ରହିବ। ଦୃଷ୍ଟି କ୍ଷେତ୍ରରେ କ'ଣ ହେବ ନା ପଞ୍ଚମ ଭାବ ଦୃଷ୍ଟି, ପଞ୍ଚମ କ୍ଷେତ୍ରରେ ଉକ୍ତ କ୍ଷେତ୍ରକୁ ଦୃଷ୍ଟି କଲେ ଦଶମ କ୍ଷେତ୍ର କର୍ମାଧି କ୍ଷେତ୍ରକୁ ଦୃଷ୍ଟି ଦେବେ। କର୍ମକ୍ଷେତ୍ରରେ ଆଗ୍ରହ ପାଇବ। ଯେକୌଣସି କର୍ମ କରୁଥିଲେ ସେ ମଧ୍ୟ ଉତ୍ସାହଜନକ ଆପଣଙ୍କର ହେବ, ଆଗ୍ରହ ବଢ଼ିବ, କର୍ମରେ ତତ୍ପରତା ହେବେ। ପଞ୍ଚମ ଦୃଷ୍ଟି ଦଶମ କ୍ଷେତ୍ରରେ କର୍ମରେ ତତ୍ପରତା ଲାଭ ଯୋଗ, ଚାକିରି ବ୍ୟବସାୟ କ୍ଷେତ୍ରରେ ସଫଳ। ଏବଂ ସପ୍ତମ ଭାବରେ ବୃହସ୍ପତି ସପ୍ତମ ଭାବରେ ଦ୍ୱାଦଶ କ୍ଷେତ୍ରକୁ ଦୃଷ୍ଟି ଦେଉଛନ୍ତି। ଯଦିଓ ଯେଭଳି ଭାବରେ ଇନକମ୍ ଆପଣଙ୍କର ହେବ, ବ୍ୟୟର ଭାର ମଧ୍ୟ ସେମିତି ଅଛି। ବ୍ୟୟ ଭାବକୁ ଦୃଷ୍ଟି ଦେଲେ ମଧ୍ୟ ଠିକ୍ ବାଟରେ, ଉଚିତ ବାଟରେ ଖର୍ଚ୍ଚାନ୍ତ ହୁଏ। ପିଲାମାନଙ୍କ ପାଠପଢ଼ା ଏବଂ ଦ୍ରବ୍ୟ କିଣା ଏସବୁ ଜିନିଷ ଶୁଭ କାର୍ଯ୍ୟରେ ଖର୍ଚ୍ଚର ଯୋଗ ରହିଥାଏ। ଆମେ ବିଛା ରାଶିର ଏପ୍ରିଲ ମାସର ଫଳାଫଳ ସମ୍ୟକ ଆଲୋଚନାଟି କଲେ। ରାଶିଙ୍କର ଶୁଭ ଫଳ ଏବଂ ଅଶୁଭ ଫଳ ମିଶ୍ରିତ ଫଳ ଆପଣଙ୍କର ଏପ୍ରିଲ ମାସରେ ରହିଛି। ତୁଳା ରାଶିର ଏପ୍ରିଲ ମାସର ଘାତବାର ରହିଛି 4 ତାରିଖ, 18 ତାରିଖ, 25 ତାରିଖ। ଆପଣ ସାବଧାନତା ଅବଲମ୍ବନ କରନ୍ତୁ। ଏବଂ ଘାତ ଚନ୍ଦ୍ର ରହୁଛି 1 ତାରିଖ, 27 ତାରିଖ, 28 ତାରିଖ, 29 ତାରିଖ। ତ ତାରିଖ ଗୁଡ଼ିକ ସତର୍କତା ରହିଲେ ଆପଣଙ୍କର ଶୁଭ ଫଳ ପ୍ରଦାନ କରିବ। ତ ଆଲୋଚନାଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।